ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ଆଜି ହେଉଛି ନୂଆ ବର୍ଷ, ଆମେ ଯାଉଛୁ ସବୁ ବୁଲିବାକୁ। ସେଥିପାଇଁ ମୋ ବ୍ଲଗ୍ ଷ୍ଟାର୍ଟ ଏବେଠୁ ହେଲା। ଆମେ ବୁଲିବୁ ସେଇ ଜଗନ୍ନାଥ ମନ୍ଦିର ଯିବୁ ଟିକେ ମଉଖୁଣ୍ଡାର। ପୁରୀର ତ ଥିବ ଆଜି ଭିଡ଼ ବହୁତ। ତାପରେ ଆଉ ରାମ ମନ୍ଦିର ଯିବୁ ଭାବିଛୁ, ଆଉ କୋଉ କୋଉ ଜାଗା ଯିବୁ ଗଲେ ଦେଖିବୁ।
ଡୋର ଦେଇକି।
ये मैं हूँ, ये मेरे मम्मी है और यहाँ पे क्या हो रहा है, डिसाइड हो रहा है कहाँ घूमने जाएंगे। ମୁଁ ଆଜି ଗାଇସ୍ ଭଲ ଦେଖାଉନି? ମୋ ବୋଉର କିନ୍ତୁ ପସନ୍ଦ ଆସୁନି। ମୁଁ ବୋଉ ପସନ୍ଦ ଆସୁଛି? ମୋ ବୋଉ କହୁଛି ନା, ତୁ ଗୋଟେ ନୂଆ ଶାଢ଼ୀ ପିନ୍ଧିଥାନ୍ତୁ। ଏଇଟା କ'ଣ ଖରାପ ଲାଗୁଛି ସମ୍ବଲପୁରୀ ଶାଢ଼ୀଟା? ଶାଢ଼ୀର ପ୍ରାଇସ୍ ଜାଣିନି ମୋ ବୋଉ, ଟ୍ରେଣ୍ଡିଂରେ କ'ଣ ଚାଲିଛି।
କେତେ ବର୍ଷ ଶାଢ଼ୀ କହୁନୁ?
ଏଇଟା ହେଲା ମୋ ବୋଉର। ବୋଉ, କୋଉ ଶାଢ଼ୀ?
କୁମାର ପୂର୍ଣ୍ଣିମା ଶାଢ଼ୀ।
କୁମାର ପୂର୍ଣ୍ଣମୀ ଶାଢ଼ୀ। ସେ ଯେତେବେଳେ ବାହା ହେଇକି ଫାଷ୍ଟ ଆସିଥିଲା, ମତେ ହେଲାଣି ଆସି କେତେ ବର୍ଷ, ଶାଢ଼ୀ ହେଉଛି 25, 26 ବର୍ଷର। 25-26 ବର୍ଷର ଶାଢ଼ୀ ମୁଁ ଆଜି ରିନ୍ୟୁ କରିଛି।
ବେଶୀ ହୁଏ, ବାହାର ବେଳ ଶାଢ଼ୀ କହିଲା 25।
ଏତେ ଏତେ ଦିନର ଶାଢ଼ୀ ମୁଁ ରିନ୍ୟୁ କରିଛି, ଆଉ କ'ଣ କହିବ? ତା ଦେହରେ ସୁନ୍ଦର ବି ଲାଗୁଛି। ବୋଉ, ଭଲ ଦେଖାଯାଉନି?
ହଁ, ଭଲ ଦେଖାଯାଉଛି।
ଆଉ ମୋ ବୋଉ ସତ କଥା କହିବ।
ଆଉ ନେଇଯିବୁ, ନେଇଯିବୁ, ରଖିଦେବୁ, ତୋ ଛୁଆ ପିନ୍ଧିବ।
ଇଏ ଜେନେରେସନ ଟୁ ଜେନେରେସନ ଏମିତି ଚାଲିଥିବ। ବାକି ନୂଆ ବର୍ଷରେ ସବୁ ନୂଆ ହଉ, ଲୋକମାନେ କିନ୍ତୁ ଲାଇଫରେ ପୁରୁଣା ଥାଆନ୍ତୁ ନା, ଯାହାକୁ ନେଇକି ଆମେ ମାନେ ଖୁସିରେ ରହୁଛୁ।
ଚାଲ।
ଆମେ ପହଞ୍ଚି ଯାଇଛୁ ଆମ ସେକେଣ୍ଡ ଡେଷ୍ଟିନେସନରେ। ସେକେଣ୍ଡ ଡେଷ୍ଟିନେସନ ହେଉଛି ଆମର କୋଉଟା?
ବରୁଣେଇ। ଏଇଠି।
ହେଇଛି ବରୁଣେଇ ପୀଠ, ଏଇଠି ଲେଖା ହେଇଛି 0 କିଲୋମିଟର। ଆଜି ଉପରକୁ ଛାଡ଼ୁନାହାନ୍ତି ବୋଧେ, ସେଇଥିପାଇଁ ତଳେ ତଳେ ଆଜି ବୁଲା ହବ, ଖାଲି ମନ୍ଦିର ଓନ୍ଲି। ଏଇଟା ମୋ ସେକେଣ୍ଡ ଟାଇମ୍ ଭିଜିଟ୍ ବରୁଣେଇକୁ। ଶାଢ଼ୀ ସିନା ପିନ୍ଧିକି ପଳେଇ ଆସିବ, ତାକୁ ମ୍ୟାନେଜ୍ କରିବା ଭାରି କଷ୍ଟ। ବାପା ସମସ୍ତେ ଆସି ବରୁଣେଇରେ ପହଞ୍ଚି ଯାଇଛୁ। ଆଜି ବରୁଣେଇ ବୁଲିବୁ, ତାପରେ ଆଉ କୋଉ ଜାଗା ବୁଲିବୁ ଦେଖିବୁ। ସୋନୁ ଆମ କ୍ୟାମେରାମ୍ୟାନ୍ ହେଇଯାଇଛି ଆଜି।
ପିଇବୁ ଚାହା?
ଗାଇସ୍, ଗୋଟେ ଇଣ୍ଟରେଷ୍ଟିଂ କଥା ସେୟାର କରିବି, ଓକେ? ଆମର ବରୁଣେଇ ବୁଲା ସରିଗଲା, ଆମେ ଯାଉଛୁ। ଏଇ ପ୍ରାଣୀ ଦି ଜଣକ, ଏଇ ପ୍ରାଣୀ ଦି ଜଣ ମୋତେ କହିଥିଲେ ଏଇ ଶାଢ଼ୀ ପୁରୁଣା ଲାଗୁଛି, ହେଲା, ଏଇ ଶାଢ଼ୀ ପୁରୁଣା ଲାଗୁଛି, ପିନ୍ଧିକି ଆସନା। ଦେଖିଲା ବେଳକୁ ଉପରେ ଗୁଜୁରାଟରୁ ଆସିଛନ୍ତି ଗୋଟେ ଲେଡ଼ିଜ୍ ଗ୍ରୁପ୍ ହବ। ସେମାନେ ମୋତେ ପଚାରିଲେ, ଏ ଶାଢ଼ୀଟା ତୁମର ବହୁତ ବଢ଼ିଆ ଲାଗୁଛି, କେଉଁଠୁ କିଣିଛ, କ'ଣ କହିକି ମାଗିବୁ, କ'ଣ କରିବୁ, କହିଲେ ନା ନାହିଁ? ସେତିକିବେଳେ କ୍ୟାମେରାଟା
ଭିଡ଼ିଓ କରିଦେଇଛି, ମୁଁ କରିପାରିଲିନି।
ସେଇ କଥା କରିବା କଥା, ପ୍ରୁଫ୍ ଦରକାର ନା। ସେମାନେ କହିଲେ ଭଲ ଲାଗୁଛି। ଯୋଉ କୁହନ୍ତି ଘର ମୁର୍ଗୀ ଡାଲ ବରାବର, ସେଇଆ। ଏମାନଙ୍କୁ ମୁଁ ଭଲ ଲାଗୁନି, କିନ୍ତୁ ବାହାରର ସବୁ ଲୋକଙ୍କୁ ମୁଁ ସୁନ୍ଦର ଲାଗୁଛି। କ'ଣ କରିବା? ଆମେମାନେ ସବୁ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛୁ। ବ୍ୟାରିଗେଟ୍ ପୁରା କୋଉଠି ଲାଗିଛି ଦେଖନ୍ତୁ। ବହୁତ କଷ୍ଟରେ ବି ଆଜି ପୁରୀ ଭିତରକୁ ଏଣ୍ଟର ମିଳିଲା। ମାର୍କେଟ ଛକଠୁ ବ୍ୟାରିଗେଟ୍। ଯାଉଛୁ, ଦେଖିବୁ ମନ୍ଦିର ଭିତରେ କ'ଣ ଭିଡ଼ ଅଛି କ'ଣ ନାହିଁ। ମୁଁ ମୋ ଭିଡ଼ିଓରେ ମେନସନ୍ କରିଥିଲି ଯେ ଜଗାର ଡୋରି ଲାଗିନି, ମୁଁ ଆଜି ପୁରୀ ଯାଇନି, କିନ୍ତୁ ରାତିରେ ମୁଁ ଏବେ ପୁରୀରେ। ମୁଁ ଜଗାର ପ୍ରକୃତ ଭକ୍ତଟା, ସେ ଆଣିବନି ମୋତେ? ମୁଁ ଇଚ୍ଛା କରିଛି ମାନେ ସୋ। ମୁଁ ଭଲ ପାଉଥିବା ସହର। ଏ ସୁଲତାନା, ଯିଏ କ୍ୟାମେରାକୁ ଆସିବାକୁ ଚାହୁଁନାହାନ୍ତି। ଇଏ ଆମ ସୋନୁ, ଯିଏକି ଖାଇବା ଅନ୍ୱେଷଣ ସନ୍ଧାନ କରୁଛି ଏଇଠି।
ସିଂହଦ୍ୱାର ସାମ୍ନାରେ ମୁଁ ଅଛି, ରାଜେନ୍ଦ୍ର ପ୍ରଧାନ।
ତ ହଜି ଯାଆନ୍ତି ଲୋକ ବି ବହୁତ ସାରା ନା। ମୁଁ ତ ହଜି ଯାଇଥିଲି। ମନ୍ଦିର ପାଖକୁ ଯାଏ, ମନ୍ଦିରକୁ ବି ଦେଖେଇବି। ପତିତପାବନ ଦର୍ଶନ ତ କରେଇ ହିଁ ପାରିବି ମୋ ଭିଡ଼ିଓରେ, ତ କରେଇବି, ସେଇଟା ଦେଖିବି। ଭିତରକୁ ତ କ୍ୟାମେରା ଆଲାଉ ନଥାଏ, ଆପଣ ଓଡ଼ିଶାର ବହୁତ ବଢ଼ିଆ ସେ ଜାଣିଛନ୍ତି। ସୋ ସେତିକିରେ ନୂଆ ବର୍ଷରେ ଜଗନ୍ନାଥ ଦର୍ଶନ ମୁଁ ମୋ ଭିଡ଼ିଓ ମାଧ୍ୟମରେ କରିଦେବି। ମୋତେ ପୁରୀ ସହର ସବୁଠୁ ବଢ଼ିଆ ଲାଗେ। ଦୁଇଟା ରିଜିନ୍, ମେନ୍ ରିଜିନ୍ ହେଉଛି ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଉଛି ସି ବିଚ୍। ସି ବିଚ୍ ବହୁତ ବଢ଼ିଆ ଲାଗେ। ସି ବିଚ୍ ବୁଲିବାକୁ ଯାଇନି ଆଜି। କାଲି ଯଦି ଯିବି ଯିବି, ନାଇଁ ତ ଯାଇପାରିବିନି। ଆଉ ଯାଇଛି, ମନ୍ଦିର ଦେଖାଯାଉଛି ସେପଟେ।
ଭିତରକୁ ନେଇଲ, ମୁଁ ମରିଛି ଭିତରେ, ଆଉ ଯାଇପାରିବିନି। ସକାଳ ଆଇଥିଲି, ଆଉ ଏଇ ବାହାରୁ ବାହାରୁ।
ଏଇଟା ହେଲା ବଡ଼ ଦାଣ୍ଡ, ସେଇଠି ସେଇଟା ହେଲା ବଡ଼ ଦେଉଳ। ଜଗନ୍ନାଥଙ୍କର ସବୁ ବଡ଼।
ତମ ସମ୍ପର୍କୀୟ ଖୋଜୁଛନ୍ତି।
ଚପଲ, ଜୋତା, ମୋବାଇଲ ଷ୍ଟାଣ୍ଡ ମୁଁ ଦେଖାଉଛି। ନୂଆ ନୂଆ ୟୁଟ୍ୟୁବର, ସୋ ପ୍ଲିଜ୍ ଆଡ଼ଜଷ୍ଟ। ଏପଟେ ସବୁ ବହୁତ ସାରା କିଛି ବିକା ହୁଏ, କିନ୍ତୁ ଉଠେଇ ଦେଇଛି ଏବେ। ଏବେ ନୁହେଁ, ବହୁତ ଟାଇମ୍ ହେଲା ଉଠେଇଲାଣି। ବ୍ୟାକ୍ କ୍ୟାମେରାରେ ସୁଟ୍ କଲେ ଏଇଟା ଭଲ ଲାଗେ ଯେ ବହୁତ ସାରା ଅଚିହ୍ନା ମୁହଁ ତମ ଭିଡ଼ିଓରେ କେଦ ହେଇଯାଆନ୍ତି, ନୁହେଁ? ଠିକ୍ କହିଲିନି?
ହଁ, ହଉ, କାଲି ସକାଳୁ ଯିବି, ମନ୍ଦିର ଯିବିନି, କାଲି ସକାଳୁ ଦର୍ଶନ କରିବାକୁ।
ଆଦ୍ୟାଶା କୋଉଠି ଅଛନ୍ତି? ସିଂହଦ୍ୱାର ଥାନା ପାଖକୁ ଆସନ୍ତୁ।
ଅଛନ୍ତି ପୁରୀ ମନ୍ଦିରରେ। ଜୟ ଜଗନ୍ନାଥ।
ନ୍ୟୁ ଇୟର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା କାମନା କରୁଛି କି 2026 ସମସ୍ତଙ୍କ ପାଖେ ଶୁଭ ଆଉ ଉନ୍ନତିର ପଥ ସାଥୀ ଦେଉ, ଏତିକି କହି ଜୟ ଜଗନ୍ନାଥ।
ମୁଁ ବି ଏତିକି ପ୍ରାର୍ଥନା କରୁଛି କି ସମସ୍ତେ 2026ରେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି। ଆଉ ଏଇଟା ସତ ହେଇଥାଏ କି ତମ ସହିତ, ଆପଣଙ୍କ ସହିତ ଯାହା ବି ଖରାପ ହୁଏ, ସେଥିରେ ବି ଭଗବାନଙ୍କର ହାତ ହିଁ ଥାଏ। ତ ଆମେମାନେ ନିଜ ପିକ୍ଚର, ନିଜ ଲାଇଫକୁ ଜୁମ୍ ଇନ୍ କରିକି ଦେଖିପାରିବାନି କି ଜୁମ୍ ଆଉଟ୍ କରିକି ଦେଖିପାରିବାନି ଆମ ଲାଇଫ୍ ଆଗକୁ କ'ଣ ଅଛି। ସୋ ମୁଁ ବିଲିଭ୍ କରେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିବା ପ୍ରାଣୀ ମୁଁ। ସୋ ମୋର ମୋ ଜଗା ଉପରେ ବିଶ୍ୱାସ ଅଛି, ସେ ମୋର 2026 ବହୁତ ଭଲରେ ନେବ। ଆଜି ଯାଏଁ ଯେମିତି ମୋତେ ନେଇ ଆସିଛି, ସବୁ ଭଲ କରିଛି। ମୋର ଖରାପ ବି ଥିଲେ ମୁଁ ବହୁତ ଆଗକୁ ଆସିଛି ଆଉ ଜାଣିଛି ସେଇ କଥାଟା। ମୋର ସେଇ ଜିନିଷଟା ହେଇଯାଇଥିଲେ କ'ଣଟା ପ୍ରୋବ୍ଲେମ୍ ହେଇଥାନ୍ତା। ସୋ ଜୟ ଜଗନ୍ନାଥ। ମୋର ଖାଲି ମନରେ ଗୋଟେ ଇଚ୍ଛା ଥିଲା ଯେ ମୋ ନୂଆ ବର୍ଷର ଆରମ୍ଭ ଜଗା ଠାରୁ ହିଁ ଷ୍ଟାର୍ଟ ହଉ, ଜଗାକୁ ମୁଁ ଦେଖେ। ଆଜି ମୁଁ ଭିଡ଼ିଓରେ ମେନସନ୍ ବି କରିଛି କି ସକାଳେ ମୁଁ ଯେଉଁ ଜଗନ୍ନାଥ ମନ୍ଦିର ଆମର ସେପଟରେ ଯାଇଥିଲି, ତ କିଛି କାରଣବଶତଃ ମୁଁ ପୁରୀ ଆସିପାରୁନି, ଜଗନ୍ନାଥ ମନ୍ଦିର ଆସିପାରୁନି। କିନ୍ତୁ ଭଗବାନ ଭକ୍ତର ମନ ବୁଝନ୍ତି, ଏଇଟା ସତ କଥା ମୁଁ କହୁଛି।
ମିନ୍ସ ମୋର ବହୁତ ଆଗରୁ ପ୍ଲାନିଂ ଥିଲା, କିଛି କାରଣ ପାଇଁ ମୁଁ ଆସିପାରିନଥିଲି। କିନ୍ତୁ ଆମେ ଯେଉଁ ଯେଉଁ ହିସାବରେ ପ୍ଲାନ୍ କରିଥିଲୁ, ଏଇଠି ଯିବୁ ବୁଲିବାକୁ, ସେଇଠି ଯିବୁ ବୁଲିବାକୁ, ଦେନ୍ ଘରକୁ ରିଟର୍ଣ୍ଣ କରିବୁ, ତାର କମ୍ପ୍ଲିଟଲି ଓଲଟା ହେଲା। ମିନ୍ସ ଜଗନ୍ନାଥ ପୁରୀ ଆସିବା ଆମର କିଛି ପ୍ଲାନ୍ ଭିତରେ ହିଁ ନଥିଲା ଯେ ମୁଁ ପୁରୀ ଆସିବି, ଜଗା ଦର୍ଶନ କରିବି, କ'ଣ କିଛି। କିନ୍ତୁ ମୋ ଭଏସ୍ ତ ଜଗା, ଆପଣ ଯଦି ମନରୁ ଜଗନ୍ନାଥକୁ ଡାକିବେ ନା, ଜଗାର ଡୋରି ନ ଲାଗିଲେ କିଏ ପୁରୀ ବି ଆସିପାରିବନି, କେହି ବି ଆସିପାରିବେନି। ଆପଣ ପୁରୀ ଆସି ହିଁ ପାରିବେନି। ଆଉ ଜଗାର ଯେତେବେଳେ ଡାକରା ଅଛି, ଆପଣ ଦୁନିଆର କେଉଁଠି ବି ଥାଆନ୍ତୁ, କେଉଁଠି ବି, କେଉଁ ଜାଗାରେ ବି ଥାଆନ୍ତୁ, ଜଗା ଆପଣଙ୍କୁ ଭିଡ଼ିକି ଆଣିବ। ଏଇଟା ମୁଁ କହୁଛି। ଜଗାର ଡୋରି ସେମିତି ଥାଏ, ଜଗା ନିଜ ଭକ୍ତମାନଙ୍କୁ ଡାକେ ନିଜ ପାଖକୁ ଦେଖା କରିବାକୁ। ମୋତେ ଇମ୍ପସିବୁଲ୍ ଭଳିଆ ଲାଗୁଥିଲା, ବଟ୍ ମୁଁ ସକାଳେ ପ୍ଲାନ୍ ଥିଲା ମୁଁ ପଳେଇବି ଘରକୁ, କ'ଣ କିଛି କରିବି, କିନ୍ତୁ ରାତିରେ ମୁଁ ଏବେ ପୁରୀରେ। କେତେଟା କଥା ଭକ୍ତ ଆଉ ଭଗବାନଙ୍କ ଭିତରେ ବି ରହିବା ଦରକାର। ମୋ ଜଗାର ଘର ଏଇଟା। ସମସ୍ତଙ୍କର ଜଗନ୍ନାଥ ଦର୍ଶନ ସରିଗଲା, ତ ଆମେ ଚାଲିଲୁ ଘର ଅଭିମୁଖେ। ସେତିକି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କର 2026 ଭଲରେ ଯାଉ, ଏଇ ଶୁଭକାମନା ସହିତ ଆପଣଙ୍କ ପ୍ରଗତି ଏବେ ବିଦାୟ ନେଉଛି। ବାଏ ବାଏ, ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।